Audio Jungle. Audio Jungle.
Sir, ନକଲି ମେଡିସିନକୁ ନେଇକରି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସବୁ ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଛନ୍ତି। ଗତ ବର୍ଷ ହେଲେ ଆମ ରାଜ୍ୟରେ ନକଲି ମେଡିସିନ ଧରା ପଡ଼ିଥିଲା କଟକରେ। ଆପଣ ସେତେବେଳେ ଗୋଟେ ଉକ୍ତି ରଖିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କେନ୍ଦ୍ର ସରକାର ଯେଉଁ SOP ଜାରି କରିଛନ୍ତି ଯେ ସ୍ପେଶିଆଲ କୋର୍ଟରେ ତାର ବିଚାର ହେବା କଥା, ଆଉ CDSCOର ଯାହା ତଥ୍ୟ ହସ୍ତଗତ ହେଇଛି କି କୋରୋନା ଟାଇମ୍ରେ ଆଡଲ୍ଟେଡ୍ ଡ୍ରଗ୍ସ ଗୁଡ଼ାକ ବେଶୀ ହେଇଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ ସାମ୍ପୁଲ ଆଡଲ୍ଟେଡ୍ ଡ୍ରଗ୍ସ ଅଛି। ତ ଏବେ ଯେଉଁ ରିସେଣ୍ଟଲି ଆମର ରାଜ୍ୟରେ ଯେଉଁ ନକଲି ମେଡିସିନ ଅଛି, ତାକୁ ରୋକଥାମ ପାଇଁ ଆପଣ ବ୍ୟବହାର
ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି। ସେମାନେ ଚଢ଼ଉ କରିଥିଲେ, ସବୁ ଜବତ କରିଛନ୍ତି। ଆଇନ ତା ବାଟରେ ଯିବ ଏବଂ ଆମେ, ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା। ଇଭିନ୍ ମୁଁ ଭାବୁଛି ଝାରସୁଗୁଡ଼ାରେ ମଧ୍ୟ ଆମେ ଏ କଥା ଆରମ୍ଭ କରିବୁ, ସମ୍ବଲପୁରରେ ଆରମ୍ଭ କରିବୁ। ତା ସହିତ ଆପଣଙ୍କର ଏ ଯେଉଁ ଅଛି ନକଲି ଔଷଧ ସହିତ ଆଉ ବିଭିନ୍ନ ଜାଗା ବି ମଧ୍ୟ ଅଛି, ତା ମଧ୍ୟ।